ସୁନ୍ଦର ହେଇଛି ମଲ୍ଲି। ଏଇଟା ତାହେଲେ ତମ ଘର? ଆଉ ସେ କନକ ଦେଇ ପୁଣି କିଏ? ସେ କାହାନ୍ତି?
ଆରେ ଥିବେ ବା, ଏ ଡାକୁନୁ, ଯା ଡାକେ।
କନକ ଦେଇ, ଏ କନକ ଦେଇ, କନକ ଦେଇ, ଆସୁନ, ବାହାରକୁ ଆସ। ଦେଖ, ଘରକୁ ନୂଆ ବୋହୂଟା ଆସିଛନ୍ତି ପରା। କନକ ଦେଇ, ଏଇ କନକ ଦେଇ, ଆସ।
ଏ ଫେସବୁକ ବାଲା ମାନେ, ଆଉ ଠିଆ ହେଇ ଭାବୁଛ କଣ? ଫୁଲମାଳଟା ଯିଏ ଆଗେ ମଲେଇ ବେକରେ ପକେଇବ, ଏ ମଲେଇ ତାର ହବ।
ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, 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 ଫେସବୁକ।
ହଁ, ଇଏ ହିଁ ତମର ଫେସବୁକର ଅସଲି ମଲେଇ। ଆଉ ଠିଆ ହେଇ ଭାବୁଛ କଣ? ଆସ, ନିଅ, ଜଲ୍ଦି ଜଲ୍ଦି ବରଣମାଳାଟା ପକେଇ ଦିଅ।
ଏ ରାବଣା,
ଏବେ ପରା ମାରପିଟ ହଉଥିଲ। ନେ ନେ ବାପା, ନିଅ ନିଅ।
ତୁ ଯାଉନୁ।
ଏବେ ପରା।
ଏ କନକ ଦେଇ, କନକ ଦେଇ ବା, ଏମାନେ କିଏ?
କିଲୋ, ତୁ ଜାଣିନୁ?
ନାଇଁ ବା।
ଏମାନେ ପରା ତୋର ଭାବି ବର, ତୋ ଫେସବୁକ ଫ୍ରେଣ୍ଡ।
ମାନେ ମାନେ ରାବଣ ଆଉ କାଳିଆ।
ମାନେ ତୁ
ଆଲେ ଆଲେ ଆଲେ, କଖାରୁ କାଟିଲି ଚେକି ଚେକିକା, ମଞ୍ଜାକୁ କଲି ରାଇତା, ରୁଷି ବସିଛନ୍ତି ମୋ କଷି ଦିଅର, ଆଉ ଏଠି ଅନେଇ ବସୁଛନ୍ତି ମୋ ଘଇତା। ମଲି ଠପ। ଏ ହଇରେ ହେ ବାଳୁଙ୍ଗା ବେହିଆ ମାନେ, ଆରେ ଟିକେ ଅନାଅ ବା। ଫେସବୁକରେ ତ ଭଲ ଭଲ କମେଣ୍ଟ ଦଉଥିଲ, ସୁଇଟି ହାର୍ଟ, ଡାର୍ଲିଂ, ତମକୁ ନ ଦେଖିଲେ ରାତିରେ ନିଦ ହଉନି, ଭୋକ ଶୋଷ ମରିଗଲାଣି। ଏବେ କଣ ହେଲା ବା? ଏଇ ଆସୁନ, ଆସ ବା, ଆସ। ଏ ଚିକଣା,
ଯା, ଏ ଯା, ଯା, ଯା।
ଦେଖ ଠେଲି ପକଉଛି ବା। ଆଲୋ ଆଲୋ ଆଲୋ, ଏ ଚିକଣା, ଏ ଶୁଣୁ ବା, ଶୁଣୁ। ଭଲ ତ କହୁଥିଲୁ ହନିମୁନ କରିବାକୁ, ଆସୁନୁ, ଆ ବା, ହନିମୁନ କରିବାନି ଆ।
କଣ ହେଲା? ଏବେ ପରା ଦି ଜଣ ମାରପିଟ ହଉଥିଲ ବାହା ହବାକୁ, ପୁଣି ହେ ତୁ ଏମିତି କଣ ହଉଛ ମ?
ଏଇଠି ମଲେଇ, ତୁ ଆମକୁ ଚିଟିଂ କରିଛୁ। ଏ ଚିଟିଂ କେସରେ ତମକୁ ନେଇ ଥାନାରେ ଭର୍ତ୍ତି କରିଦେବି।
ମାଲୋ।
ଲକ୍ଷ ଲକ୍ଷ ଟଙ୍କା ତୁ ମୋର ହଡପ କରିଦେଇଛୁ।
ହଁ ରାବଣ ଭାଇ, ତମେ ଠିକ କହିଛ। ଏ ମଲେଇ ଫେସବୁକର ରାଜନା ଦେଖେଇ ଆମଠୁ ଲକ୍ଷ ଲକ୍ଷ ଟଙ୍କା ଚୋରି ନେଇଛି। ଚାଲ, ଆମେ ଥାନାରେ ଯାଇ ଏବେ ତା ନାଁରେ କେସ୍ ଦବା।
ଚାଲ।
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 ଆସ।
ରହିଯାଅ, ରହିଯାଅ ମା ସାହେବ, ରହିଯାଅ। ଏ ମଲେଇ କାହାର ଟଙ୍କାଟିଏ ଖାଇନି କି କାହାଠୁ ଠକି ନେଇ ନିଜେ କାହାକୁ ଧାର ମଧ୍ୟ ମାଗିନି। ଯାହା ଖର୍ଚ୍ଚ କରିଛି ଏଇ କୁନା ପାଇଁ ହିଁ କରିଛି।
ଏ କୁନା? ଏ କୁନା କିଏ?
ଆଜକୁ କିଛି ବର୍ଷ ତଳେ ବାଲିଯାତ୍ରା ଚାଲିଲା। ବାଲିଯାତ୍ରାରେ ସମସ୍ତେ ମସଗୁଲ ଥାନ୍ତି। ସେଇ ସମୟରେ ଏକ ଅଜଣା ସ୍ତ୍ରୀ ଲୋକଟି ଯାତ୍ରା ପଡ଼ିଆଠାରେ ତାକୁ ଛାଡ଼ି ଚାଲି ଚାଲିଲା।
ମଲେଇ, ଏଇ ମଲେଇ ସେ ଯାତ୍ରା ପଡ଼ିଆଠାରୁ ଉଠାଇ ଆଣି ନିଜେ ତାକୁ ତା ପାଖରେ ରଖି ତାର ଭରଣ ପୋଷଣ ସବୁ ସେ। ଏମିତିକି ତା ବାପା ମଧ୍ୟ ଏ କଥା ଜାଣିନାହାନ୍ତି।
ତାମାନେ କୁନା ମୋ ପୁଅ, କୁନା ମୋ ପୁଅ।
ହଁ, କୁନା ହଉଛି କନକର ପୁଅ। ଫେସବୁକର ମାୟା ଜାଲରେ ଫସି ଏକ ଶିଶୁପୁତ୍ର ଜନ୍ମ କରିଥିଲା ଏବଂ ଲୋକଲଜ୍ଜାରୁ ମୁକ୍ତି ପାଇବା ପାଇଁ ସେ ଯାତ୍ରାରେ ତା ଛୁଆଟାକୁ ଛାଡ଼ି ଦେଇ ଆସିଥିଲା। ଏଇ ମାଧିଆ ସେଇ କନକକୁ ଝିଅ କରି ରଖିଛି। କନକ, କନକ।
ତୁ ମୋ ମା ନୁହଁ, ତୁ ରାକ୍ଷସୀ। ମୁଁ ତତେ ମା ବୋଲି ଡାକିବି ନାହିଁ। ଏଇ ମଲେଇ ଦେଇ ହଉଛି ମୋ ପାଇଁ ସବୁ କିଛି। ମଲେଇ ଦେଇ ହଉଛି ମୋ ପାଇଁ ମା।
ସେମିତି କହନି ରେ କୁନା, ସେମିତି କହନି।
ମଲେଇ ଦେଇ, ମୁଁ ଆଉ ଏଇଠି ରହିବି ନାହିଁ। ମୁଁ ସେଠାକୁ ପଳେଇବି ଯୋଉଠି ତମେ ମତେ ରଖିଥିଲ, ଯୋଉଠି ତମେ ମତେ ସ୍ନେହ ଶ୍ରଦ୍ଧା ସହିତ ପାଳିଥିଲ। ମଲେଇ ଦେଇ, ମୁଁ ଆଉ ଏଇଠି ରହିବି ନାହିଁ। ମଲେଇ ଦେଇ।
ସତରେ ଏ ଦୁନିଆ ମଲେଇକୁ ଯାହା କହୁ ନ କହୁ, ସତରେ ମଲେଇ, ତମର ବେଶଭୂଷା ଯାହା ବି ହଉ, ତମ ପାଖରେ, ତମର ଆଦର୍ଶ ପାଖରେ ମୁଁ ଆଜି ଚିରଋଣୀ। ମତେ ତମେ କ୍ଷମା କରିଦିଅ ମଲେଇ, ତମେ ମତେ କ୍ଷମା କରିଦିଅ।
ସତରେ ସତରେ ମଲେଇ, ଆମେ କ୍ଷମାର ପ୍ରାର୍ଥୀ। ଏ ସମାଜ ଯାହା ବୁଝୁଛି ବୁଝୁ, ଏ ଫେସବୁକଟା କିନ୍ତୁ ଏକଦମ ଠିକ। କିନ୍ତୁ ଏ ସମାଜ ତାକୁ ଯେଉଁ ଆଖିରେ ନେଇପାରିଲା, ଏ ଫେସବୁକଟା ଏକଦମ ଠିକ। ଆମକୁ କ୍ଷମା କରିଦିଅ ମଲେଇ।
କେବଳ ତୁମର ନୁହଁ, ଏ ସମାଜରେ ଏକ ବାଛ ବିଚାରର ଏକ ଜ୍ୱଳନ୍ତ ଉଦାହରଣ ଏଇ ମଲେଇ। ଏଇ ସମାଜରେ କନ୍ୟାକୁ ଘୃଣା କରେ, କିନ୍ତୁ ସ୍ତ୍ରୀକୁ ଭଲ ପାଏ, ମାକୁ ଭଲ ପାଏ। ଏ ସମାଜ କିରଣକୁ ଘୃଣା କରେ, କିନ୍ତୁ ତାର ମାନବିକତାକୁ ବହୁତ ଭଲ ପାଏ। ଏ ମଲେଇ ଆମ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଆପଣମାନେ ହୁଏତ ଜାଣିନଥିବେ, ଏଇ ଏକାଙ୍କିକା ନାଟକର ମୁଖ୍ୟ ନାୟିକା ଏଇ କିନ୍ନର ଶ୍ରେଣୀର ବ୍ୟକ୍ତି ଜଣେ ମଲେଇ। ମୁଁ ଆଶା କରେ ଏ ଦର୍ଶକ ମଣ୍ଡଳୀଙ୍କୁ ଏ ମଲେଇ ପାଇଁ